ଡକ୍ଟର ସ୍ୱାତି ଆଉ ଡକ୍ଟର କମଲେଶ।
अरे वाह, ଦେଖ ଲିଓ, look, what is this? Wow, ଏଇଠି ଆସିଛି ମଟନ ତରକାରୀ। ଏଇଟା ଦେଇଛନ୍ତି ସଂଗୀତା ଦିଦି, ଦେଇଛନ୍ତି ଆମ ପଡ଼ୋଶୀ। ଏଠି ମଟନ ଆଳୁ ଗଲାଣି, ଝୋଳ ଟିକେ ଟିକେ। ଆରେ, କଲିଜା ବି ଅଛି। What is this? You want?
You want goat?
I want.
I want goat.
ହଉନି। ଚକୋଲେଟ୍ ଆଇସ୍କ୍ରିମଟା ଆସିଲା। ଲିଓ କହୁଛି, "Don't eat that."
Don't five.
ତ ୟୁଏସ୍ ରେ ଏବେ ଇଣ୍ଡିଆନ ଅଟା କୋଉଠି ନାହିଁ। ତ ଯୋଉ ୟୁକ୍ରେନ ୱାର ହେଇଛି, ତାପରେ ୱାର୍ଲଡକୁ ୟୁକ୍ରେନ ମଟନଟା ଆଜି ପୁରା ମୋ ମା ମଟନ ଭଳିଆ ହେଇଛି।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ସକାଳୁ ସକାଳୁ ଉଠିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ରହିଗଲା ବହୁତ କିଛି କାମ ସରିଲାଣି ସକାଳୁ। ମୁଁ ଦୁଇଟା ଟାଇପ୍ର ନୂଆ ଚା ଆଣିଛି ସକାଳୁ କରିକି। ଲିଓ ଗୋଟେ ପିଉଛି, ଗୋଟେ ମୁଁ ପିଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କେଉଁଠି ରଖିଲ ଦୀପ? ଏଇଠି ରଖିଥିଲି। ଆଉ ଗୋଟେ ଏଇଟା ରହିଗଲା ମୋର ଚା, ତାଜ, ଏଇଟା କ'ଣ, ତାଜମହଲ, ତାଜମହଲର ସ୍ପାଇସି ଜିଞ୍ଜର। ଆ ଦେହରେ ମୁଁ ଟିକେ କ୍ରିମର ପକେଇ ଦେଉଛି, ବଢ଼ିଆ ଲାଗୁଛି। ଆଉ ଲିଓର ଏଇଟା କ୍ୟାମୋମାଇଲ୍। ଏଇଟା ଟିକେ ପିଲାମାନେ କ୍ୟାମୋମାଇଲ୍ ଟିଟା ପିଇଲେ ଟିକେ ଟିକେ ଧୀର ସ୍ଥିର ହେବେ କହୁଛନ୍ତି ତ, କ'ଣ ହବ ଠାକୁର ଜାଣନ୍ତି। ମୁଁ ସେଥିପାଇଁ ତାକୁ ଟିକେ ଦେଉଛି, ଟିକେ କାମ୍ ଡାଉନ୍ ହବ ବୋଲି।
ପିଇଲେ ରାତିରେ ଟିକେ ଭଲ ନିଦ ହୁଏ।
ଭଲ ନିଦ ବି ହୁଏ। ଆଉ ଏଇଠି ବନୁଛି ମୋର, କ'ଣ କହିଲେ, ଏଇଠି ବନୁଛି ମୋର ନଡ଼ିଆ ଚଟଣି ଆଉ ଭାତ ବସିଛି। ଆଉ ଅରବିନ୍ଦ ଏଇଠି ହ୍ୟାଲୋ କହିଦିଅ।
ହ୍ୟାଲୋ।
ଅରବିନ୍ଦ ବନାଉଛନ୍ତି ଚିକେନ ତନ୍ଦୁରୀ। ମୁଁ ଆଜି ବନଉଛି ଗୋଟେ ନଡ଼ିଆର ଚଟଣି, ପୁରା ସ୍ପେଶାଲ ଚଟଣି। ମୋ ମମି ଏଇଟା ବନାଏ, ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଏଇଟା ଆପଣ ଭାତ ସାଙ୍ଗରେ ଖାଇପାରିବେ ସ୍ପେଶାଲି। ମୁଁ ଏଠି ନଡ଼ିଆ ନେଇଯାଉଛି ଗୋଟେ ପୁରା ବଡ଼ ନଡ଼ିଆ। ମୁଁ ଆଧିରେ କ'ଣ କ'ଣ ନେଲି? ଆଧିରେ ଟିକେ ଜିରା, କଞ୍ଚା ଲଙ୍କା, ରସୁଣ ଆଉ ନଡ଼ିଆ। ରସୁଣ ଟିକେ ବେଶୀକିରି ପଡ଼ିବ, ଭଲ ଟେଷ୍ଟ ଆସିବ। ଲିଓକୁ ବି ବହୁତ ପସନ୍ଦ ରସୁଣ ଫ୍ଲେଭରଟା। ଗୋଟେ ମେନ୍ ଜିନିଷ ଏଥିରେ ମୁଁ କହିବା ଭୁଲ ଯାଇଥିଲି, ସେଇଟା ହେଲା ଟିକେ ପଡ଼ିବ ଆମର ତେନ୍ତୁଳି। ତେନ୍ତୁଳି ପ୍ୟୁରିଟା ମୁଁ ରଖିଛି, ଟିକେ ତେନ୍ତୁଳି ପ୍ୟୁରି ନେଇଯିବା। ଏଇଠି ପଡ଼ିଲା ସ୍ୱାଦ ଅନୁସାର ଲୁଣ। ଏଇଠି ଗରମ କଲେଣି, କ'ଣ କୁହନ୍ତି ତାକୁ, ଏୟାର ଫ୍ରାୟର। ଆଧରେ କରିବେ ଇଏ ପାଇଁ, ଲିଓ ପାଇଁ କରିବେ ଚିକେନ ତନ୍ଦୁରୀ। ଆଉ ଏଠି ଅରବିନ୍ଦ କରୁଛନ୍ତି ତନ୍ଦୁରୀ। ଦିଅନି ସେଗୁଡ଼ା, ଥାଉ। ଏ ମ୍ୟାରିନେଟ୍ ହେଇକି ରହିଲାଣି କାଲିଠୁ, ତାର ଜୁସ୍ ଗୁଡ଼ା ପଶି ଯାଇଥିବ, ଖାଲି କାଢ଼ିକି ଦେଇଦିଅ।
ଏଠି ରହିଲା କ୍ୟାପ୍ସିକମ୍, ପିଆଜ। ତେରିକି ସବୁ ପଡ଼ିଗଲା। ହଁ।
ହଁ, ଚଳିବ, କିଛି ନାହିଁ। ତ ଏଇଟା ଟିକେ ମ୍ୟାରିନେଟ୍ କରିକି ରଖିଦେଲେ ନା, ଯେତେବେଳେ ଚାହିଁବ ଆରାମସେ ତନ୍ଦୁରୀ ବନେଇଲ, ଖାଇଲ। ବନିଗଲା ନଡ଼ିଆ ଚଟଣିଟା। ଆଧରେ ମେନ୍ ହେଲା ନା କ'ଣ, ଟିକେ ଶିଳରେ ବାଟିଲେ ଭଲ ଲାଗିବ। ଆଉ ଦେନ୍ ରହିଲା ପାଣି, ଆଧରେ ବେଶୀ ଦେବେନି, ପାଣି ହେଇଯିବ ନହେଲେ। ସ୍ପେଶାଲ ରେସିପି ବନା ହେଉଛି, ମୁଁ ଆପଣଙ୍କୁ ଦେଖିବା ଭୁଲ ଯାଇଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ କ୍ୟାମେରା କାଢ଼ିକିରି ଦେଖେଇଲି। ତ ମୁଁ ଗୋଟେ ନୂଆ ଟାଇପ୍ର ବନଉଛି କ୍ୟାବେଜ୍, ତାକୁ ବାଦାମ, ଏଇ ଯେଉଁ କ'ଣ ବନ୍ଧାକୋବି ପାଚଡ଼ି ମମି କହୁଥିଲା, ବଟ୍ ମୁଁ ସେଇଟା ଚାଇନିଜ୍ ଷ୍ଟାଇଲ୍ରେ ବନଉଛି। ତ କ୍ୟାବେଜ୍ କେମିତି ବନଉଛି ଦେଖାଉଛି। ମୁଁ ଏଥିରେ ଆଗେ ନେଇଯାଇଛି ରସୁଣ। ରସୁଣ ଭାଜିଲା ପରେ ତାପରେ ଶୁଖିଲା ଲଙ୍କା, ତାପରେ ସେଚୁଆନ୍ ପେପର ଗୋଟେ ଆସେ, ସେଚୁଆନ୍ ପେପର ଏ ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ଏଗୁଡ଼ା ହେଲା ସେଚୁଆନ୍ ପେପର। ତାକୁ ପକେଇଲା ପରେ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ନେଇଯାଇଛି ଆ ଦେହରେ ବାଦାମ। ତାପରେ ମୁଁ ଗୋଟେ ସସ୍ ବନେଇକି ରଖିଛି, ସେଇଟା ଆମେ ଦେଇଦେବା। ଦେଲ ଏଇ ସସ୍ଟା ବନେଇକି ରଖିଛି, ଏଇଟା ହେଲା ସୋୟା ସସ୍ ଆଉ ଇଏ ଭିନେଗାର ଟିକେ, ଲୁଣ ଟିକେ, ଏ ଯେଉଁ ଚିନି ଟିକେ ସ୍ଲାଇଟ୍, ଆଉ ତା ଦେହରେ ଦିଆହେଇଛି ଚିଲି ପେପର ଆଉ ଶୁଖିଲା ଲଙ୍କା ଗୁଣ୍ଡ ପୁରା ସ୍ଲାଇଟ୍। ବନ୍ଧାକୋବିକୁ ବଡ଼ ବଡ଼ କରି କାଟିକି ଥୋଇ ଦେଇଛି, ସେଇଟା ଏଥିରେ ପଡ଼ିବ। ଧୀରେ, ଏମିତି ନୁହଁ, ପକେଇ ଦିଅ ପୁରାଟା।
ଚାରିଆଡ଼େ।
ଏଇଟା ଟିକେ ଆମେ ମିକ୍ସ କରିଦେବା। ବି କହିପାରିବେ, କିନ୍ତୁ କ୍ୟାବେଜ୍ ନର୍ମାଲ ଆମର ହିଁ ବନ୍ଧାକୋବିଟା ୟୁଜ୍ ହେବ। ଷ୍ଟାଇଲଟା ଆଉ stir fry, cabbage stir fry ବି କହିପାରିବେ। ଆଉ ତ ଏଇଟା ହେଇଗଲାଣି, ମୁଁ ନେଇଯାଏ। ଏଇଟା ମୋର ଲଞ୍ଚ, ଆଉ କିଛି ନାହିଁ। କ୍ୟାବେଜଟା ପୁରା ଅଲଗା ଟେଷ୍ଟ ବନଛି, ମଜା ଆସିଯାଉଛି। ନିଶ୍ଚିନ୍ତ ଏମିତିଆ ଟ୍ରାଏ କରନ୍ତୁ, ମୁଁ ତ ସଜେଷ୍ଟ କରିବି, ଏମିତିଆ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକିରି ଅଛି ଡେଣ୍ଟିଷ୍ଟ ଅଫିସରେ। ମୁଁ ଆଜି ଆକ୍ଚୁଆଲି ମାନେ କିଛି ପ୍ଲାନ୍ କରିକି ନର୍ମାଲ୍ କ୍ଲିନିଂ ପାଇଁ ଆସିଥିଲି, ଇୟରଲି ଚେକଅପ୍ ଯେଉଁଟା ମାନେ ଅଲରେଡ଼ି ଥରେ କରେଇ ସାରିଥିଲି। ତ ଆଜି ପୁରା ଡିପ୍ କ୍ଲିନିଂ ଥିଲା। କିନ୍ତୁ ଯେହେତୁ ବହୁତ ଦିନରୁ ଆପଣମାନେ ମୋ କମ୍ପ୍ଲେନ୍ ଶୁଣିକି ଆସିଥିବେ, ମୋ କଳ ଦାନ୍ତଟା ବହୁତ ପେନ୍ ହେଉଥିଲା ବାରମ୍ବାର, ପ୍ରତ୍ୟେକ 15 ଦିନରେ, 3 ବର୍ଷ ହେଇଗଲାଣି ଲାଗି ରହିଥିଲା। ୱିଜଡମ୍ ଟିଥ୍ଟା ପେନ୍ ହେଉଥିଲା। ତ ସେମାନେ ସର୍ଜରୀ କରିବାକୁ ଡିସାଇଡ଼୍ କଲେ, କାହିଁକିନା ମୋର 5% ଦାନ୍ତ ହିଁ ବାହାରିଥିଲା ଆଉ ବାକି ସବୁ ମାଢ଼ି ଭିତରେ ଥିଲା। ତ ଏଇଟା ଗୋଟେ ସର୍ଜିକାଲ ପ୍ରୋସିଡ଼ିଓର, ସେଥିପାଇଁ ମୋତେ ସବୁ ସାଇନ୍ କରିବାକୁ ପଡ଼ୁଛି ଏଇଠି।
ଆପଣଙ୍କ ଚାରିଟା ଦାନ୍ତର ଏକ୍ସଟ୍ରାକ୍ସନ୍ ହେବାର ଅଛି, ଉପର ଦିଟା ଆଉ ତଳ ଦିଟା। ତ ଉପର ଦିଟା ଯୋଉଟା ଅଛି ସେଟା ସିମ୍ପଲ୍ ଏକ୍ସଟ୍ରାକ୍ସନ୍ ଅଛି, ବଟ୍ ଯୋଉଟା ତଳେ ଅଛି ସେଟା ଟିକେ ସର୍ଜିକାଲ ଅଛି। ସୋ 1 hour or something ଲାଗିବ।
ଦେଖନ୍ତୁ, ଡକ୍ଟର ସ୍ୱାତି ଆମ ଓଡ଼ିଶାର। ଆପଣଙ୍କ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆରେ ବା, ଆପଣଙ୍କ ସାଙ୍ଗମାନଙ୍କୁ ହାଇ କରିଦିଅନ୍ତୁ।
ହାଇ।
ଯିଏ ଯଦି ଦେଖିବେ କମେଣ୍ଟ କରିବେ। ନାଇଁ?
ଠିକ୍ ଅଛି, ସିଓର।
ତ ଆଜି ମୋର ସର୍ଜରୀ କରିବେ, ଡେଣ୍ଟାଲ ସର୍ଜରୀ କରିବେ ଡକ୍ଟର କମଲେଶ ଝିଞ୍ଜୁୱାଡ଼ିଆ। ବହୁତ ହି ଭଲ ଡକ୍ଟର। ଆପଣ ଚାହିଁଲେ ଏଇ ହସ୍ପିଟାଲକୁ ଆସିପାରିବେ ଯଦି ଆପଣଙ୍କର କିଛି ବି ଡେଣ୍ଟାଲ ଚେକଅପ୍ ଅଛି। ଏଇଟା ଇଷ୍ଟ ବେ ଡେଣ୍ଟାଲ ଗ୍ରୁପ୍। ଆମକୁ ବି ଜଣେ ଫ୍ରେଣ୍ଡ ସଜେଷ୍ଟ କରିଥିଲେ। ଆଉ ଏଇଟା ମାନେ ବହୁତ ହି ରିଜନେବଲ୍, ଆପଣଙ୍କର ସବୁ ବିଲିଂ ଫିଲିଂ ବହୁତ ଭଲ କରେଇଦେବେ। ଆଉ ଆପଣ ସାମ୍ନାରେ ଦେଖୁଛନ୍ତି ଡକ୍ଟର ସ୍ୱାତି। ଡକ୍ଟର ସ୍ୱାତି ଆମର ଓଡ଼ିଆ, ତେଣୁକରି ଯଦି ଓଡ଼ିଆ ଆପଣ କିଏ ଦେଖୁଛନ୍ତି ମୋ ବ୍ଲଗ୍, ନିଶ୍ଚିନ୍ତ ଏଇଠିକି ଆସିପାରିବେ। ସେ ଆପଣଙ୍କର ବିଲିଂ ଫିଲିଂ ସବୁ ବହୁତ ବଢ଼ିଆ ସେ ବୁଝିଦେବେ। ସେ ଡକ୍ଟର ସ୍ୱାତି ଆମର ଓଡ଼ିଶାର ଭୁବନେଶ୍ୱରର।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖରାପ। ଦାନ୍ତ କଢ଼ା ହବନି। ବହୁତ ଛୋଟବେଳେ କାଟିଥିଲି, ମୋର ସବୁ ଦାନ୍ତ ପକା ହେଇଥିଲା, କଢ଼ା ହେଇଥିଲା।
ଆଚ୍ଛା, କିଛି ହବନି, କିଛି ସମୟ ଏବେ ନମ୍ ହେଇଗଲା ପରେ ଆଉ କିଛି ଫିଲ୍ ହବନି।
ସେମାନଙ୍କୁ ଏକ୍ସପିରିଏନ୍ସ ଥିବ, ସେମାନେ ତ ଜାଣି ହିଁ ଥିବେ କି ଡେଣ୍ଟାଲ ସର୍ଜରୀଟା ବହୁତ ପେନଫୁଲ୍। ଡେଣ୍ଟାଲ କ'ଣ, ମାନେ ହାଡ଼ ରିଲେଟେଡ଼୍ କିଛି ବି, ଯେହେତୁ ମୋର ଦାନ୍ତଟା ମାନେ ଗମ୍ରୁ ବାହାରି ନଥିଲା, 5% ବାହାରିଥିଲା, ତ ତାଙ୍କୁ ମୋର ହାଡ଼ଟା କଟ୍ କରିକି ଦାନ୍ତ ସାଇଡ଼ରୁ ଗମ୍ର ଯେଉଁ ବୋନ୍ଟା କଟ୍ କରିକି ତାପରେ ଦାନ୍ତଟାକୁ କାଢ଼ିବାକୁ ପଡ଼ିଲା। ସେଇଥିପାଇଁ ବେଶୀ ପେନଫୁଲ୍ ହେଇଗଲା। ତ ଯାହା ବି ଏଇଟା ରିକଭର୍ କରିବାକୁ ମୋତେ 4-5 ଡେଜ୍ ଲାଗିଯିବ ମିନିମମ୍।
ହ୍ୟାଲୋ ଏଭ୍ରିୱାନ୍, ଅରମିକାର ମୁହଁ ଦେଖନ୍ତୁ କେମିତି ଫୁଲିଛି। ତାର ସର୍ଜରୀ ହେଇଛି, ଚାରିଟା ଦାନ୍ତ ଉପୁଡ଼ା ହେଇଛି, ୱିଜଡମ୍ ଟିଥ୍। ସେଥିପାଇଁ 4 ଦିନ ଯାଏଁ ସେ କିଛି ଖାଇପାରିବେନି, କହିପାରିବେନି, ଭିଡ଼ିଓ ବି କରିପାରିବେନି।
Don't be Samosa.
କଣ? ଆରେ ବାହ!
Cheese.
ଦେଖ ଲିଓ, look, what is this? Wow, ଏଇଠି ଆସିଛି ମଟନ ତରକାରୀ। ଏଇଟା ଦେଇଛନ୍ତି ସଂଗୀତା ଦିଦି, ଦେଇଛନ୍ତି ଆମ ପଡ଼ୋଶୀ। ଆଉ ଖାଇବା, ଖାଇକି ରିଭ୍ୟୁ ଦେବା। ଇଆଡ଼େ ଭାତଟା ଗରମ ହେଉଛି, ଉଷୁନା ଭାତ, ଉଷୁନା ଭାତ, ଭାତ ମଟନ ତରକାରୀ। ଆଜି ଅରମିକାଙ୍କର ମୌନ ବ୍ରତ। ଅପରେସନ୍ ହେଇଛି ପାଟିରେ, ତ ପାଟିରୁ ଆଉ ବାହାରୁନି କିଛି। ଏଇଟା ନୟା ହେଉଛି ଭାତ, ଲିଓ ଖାଇବ। ଉଷୁନା ଭାତ ଆଉ ନିଆ ହବ ତାଟିଆରେ ମଟନ ତରକାରୀ। ଏଇଥିରେ ନେଇଯିବା। ହଉ, ମଟନ ଆଳୁ ଝୋଳ। ଓହ, ହେଇଛି ଏକଦମ। ଏଇଠି ଦେଖନ୍ତୁ ମଟନ, ବଢ଼ିଆ ପିସ୍, ଏକଦମ ଝକାସ। ଏଠି ମଟନ ଆଳୁ ଗଲାଣି, ଝୋଳ ଟିକେ ଟିକେ। ରେ କଲିଜା ବି ଅଛି। ମସ୍ତ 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 ହେଲା। ମଟନ ତରକାରୀଟା ଦେଇଛନ୍ତି ସଂଗୀତା ଦିଦି, ସ୍ପନ୍ସର୍ଡ ବାଇ ସଂଗୀତା ଦିଦି ଏଇଟା।
ଆଜି ଖାଇବା ମଟନ୍ ଲିଓର ଡ୍ୟାଡ଼ିର। ଅରମିକା ମ୍ୟାଡ଼ାମ୍ ଖାଇପାରିବେନି, ତାଙ୍କର ପାଟିରେ ଅପରେସନ୍ ହେଇଛି। ସେଇନା ଖାଲି ଲିକ୍ୱିଡ଼ ପିଇବେ 4 ଦିନ। ଆମେ ଖାଇବା ଆଉ ଆମେ ଖାଇବା ଭାତ ଆଉ ମଟନ୍। ଅରମିକା ମ୍ୟାଡ଼ାମ୍ ଖାଇବେ ନ୍ୟୁଟ୍ରି ଜୁସ୍।
I want goat.
ଆଉନି ଗୋଟ୍। ଚିଉ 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 ଆଣ୍ଡି। ବହୁତ ଟେଷ୍ଟି ଅଛି, ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି।
You want Mickey Mouse?
ବହୁତ ହି ଟେଷ୍ଟି। ମାନେ ଲିଓ ଖାଇଦଉଛି ମାନେ ବହୁତ ହି ଟେଷ୍ଟି। ଲିଓର ବହୁତ ବାରଣ, ଓନ୍ଲି ଭଲ ଜିନିଷ ସେ ଖାଇବ। ଲିଓ ଖାଇଲା ମାନେ, ଲିଓ ଆପ୍ରୁଭଡ ମାନେ ୟମି ଟେଷ୍ଟି। ରାଗ ବି ନାହିଁ, ସେଥିପାଇଁ ଲିଓ ଆରାମରେ ଖାଇଦଉଛି।
One elephant.
ନେ।
Two crocodiles. Two One house.
ନେ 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 ନେ। ନେ ଟିକେ ଲିଓ।
Five bears.
Mutton.
Six koalas. Seven sheep.
ନେ।
Eight monkeys.
First time ଲିଓ mutton ଏତେ ଖୁସିରେ ଖାଇଛି ନା।
Nine rabbits. 10 birds.
ବଡ଼ ପିସ୍ ଅଛି, ଭଲ ପିସ୍ ଗୁଡ଼ା ଅଛି ରେ।
Christmas gift in your school.
ବହୁତ ହି ୟମି, ମାନେ ଅଲଗା ପ୍ରକାର ଝୋଳ। ଝୋଳର ଟେଷ୍ଟଟା ବହୁତ ବଢ଼ିଆ, ମଟନଟା ବହୁତ ବଢ଼ିଆ ହେଇଛି, ଫ୍ରେଶ୍। ମାନେ ଆମେ ଯେଉଁ ମଟନ୍ ଆଣୁଛୁ ବନାଉଛୁ, ତାଠାରୁ ତ ବହୁତ ବଢ଼ିଆ ଅଛି। ଗରମ।
ଅରବିନ୍ଦ ଯାଇଥିଲେ
ଅଟା ଆଣିବାକୁ। ତ ୟୁଏସ୍ରେ ଏବେ ଇଣ୍ଡିଆନ୍ ଅଟା କୋଉଠି ନାହିଁ। ତ ଯୋଉ ୟୁକ୍ରେନ୍ ୱାର୍ ହେଇଛି, ତାପରେ ୱାର୍ଲଡକୁ ୟୁକ୍ରେନ୍ ହ୍ୱିଟ୍ ସପ୍ଲାଏ ତାର ଭଲ ଥିଲା। ତ ତାର ହ୍ୱିଟ୍ ସପ୍ଲାଏ ବନ୍ଦ ହେଲାଠୁ, ୱାର୍ ଯୋଗୁଁ ଏଇନା ହ୍ୱିଟ୍ର ୱାର୍ଲଡ ୱାଇଡ୍ ଟିକେ ସର୍ଟେଜ୍ ଚାଲିଛି। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ବ୍ୟାନ୍ କରିଦେଇଛି ଏକ୍ସପୋର୍ଟ ଅଟାର। ତ ସେଇଟା ମାନେ ମାସେ ଦେଢ଼ ମାସ ହେଲା ଆମେ ଦେଖୁଥିଲୁ ଅଟା ଗୁଡ଼ା ମିଳୁନି ମିଳୁନି, କିନ୍ତୁ ଜାଣିପାରୁନଥିଲୁ। ଆମକୁ ଲାଗୁଥିଲା କ'ଣ ଗୋଟେ ହେଇଥିବ କି ଆସିବ। ଦେଖିଲା ବେଳକୁ ଆକ୍ଚୁଆଲି ବ୍ୟାନ୍ ହେଇଛି, ମାନେ ଇଣ୍ଡିଆନ୍ ଏକ୍ସପୋର୍ଟଟା ବ୍ୟାନ୍ ହେଇଛି ଅଟାର। ତ ସେଇ ଯୋଗୁଁ ଅଟା କୋଉଠି ମିଳୁନି। ଆଉ କାନାଡା ଫାନାଡାରୁ ଇଣ୍ଡିଆନ୍ ଅଟା ଗୁଡ଼ା କାନାଡାରୁ ଆସୁ, ମାନେ ଇଣ୍ଡିଆନ୍ ଟାଇପ୍ର ଅଟା ଯୋଉଟା, ହୋଲ୍ ହ୍ୱିଟ୍ ଅଟା ଯୋଉଟା, କାନାଡାରୁ କିଛିଟା ପ୍ରଡକ୍ଟ ପ୍ରଡ୍ୟୁସ୍ ଆସୁଛି ଆଉ ଇଣ୍ଡିଆରୁ କିଛିଟା ଯୋଉଗୁଡ଼ା ଆଗରୁ ଥିଲା ଷ୍ଟକ୍ରେ, ସେଗୁଡ଼ା ସବୁ ଚାଲିଛି। ଆଉ ତ ଏଇନା କସ୍କୋରୁ ସବୁ ଉଠେଇ ନଉଛନ୍ତି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଅଟା ପ୍ୟାକେଟ୍। ଚକୋଲେଟ୍ ଆଇସ୍କ୍ରିମଟା ଆସିଲା, ଲିଓ କହୁଛି, "Don't eat that." Mute block.
ମୋ ପାଇଁ ଆସିଛି ବଡ଼ ice.
Clean up, Leo, clean up.
ଲିଓ ମତେ ହେଲ୍ପ କରୁଛି।
Clean up.
ଜଲ୍ଦି କରେ।
You have to do. Can you crisscross?
ଜଲ୍ଦି ଜଲ୍ଦି। ଫୋଲ୍ଡ କରୁଛି ତା ଜ୍ୟାକେଟକୁ। Where is the hanger? ହ୍ୟାଙ୍ଗରଟାକୁ ଦେଲ, ପୁରେଇବ ତା ଭିତରେ। କିନ୍ତୁ ମୋ ଅବସ୍ଥା, ମୋ ପୁଅ ଆଉ ମୋ ସ୍ୱାମୀ ଟିକେ ହେଲ୍ପ କରୁଛନ୍ତି। ଅରବିନ୍ଦ ବହୁତ କାମ କଲେଣି ଆଜି, ସବୁ ହିଁ କରୁଛନ୍ତି। ଲିଓକୁ ସମ୍ଭାଳିବାଠୁ ଆରମ୍ଭ କରିକି ସବୁ କିଛି ନ କଲେ ହେବନି। ଆଉ ସେଇଆ, ଆଉ କ'ଣ କରିବା? 2 ଦିନ ତ କଷ୍ଟ ହେବ। ଆଉ କମି ଚାଲିଛି। ଅରବିନ୍ଦ ପୁରା ନେଇ ଆସିଛନ୍ତି। କେତେ କେଜି ପ୍ୟାକେଟ୍?
ଏଟା କେତେ, 10 କେଜି ହବ ବୋଧେ, 20 LB। ଆଉ ଗୋଟେ କାଲି ନେଇ ଆସି, ମୁଁ ଜାଣିପାରିଲିନି। ମୁଁ ବାହାରକୁ ଆସିଲି, ଦେଖିଲି ଲୋକ କ'ଣ ଚାରି ଚାରିଟା ପ୍ୟାକ୍ ନେଇକି ଯାଉଛନ୍ତି। ଏଇଟା ଏମିତି ବିଣ୍ଡା ହେଇଛି, କାହିଁକିନା ଏଇଟା ଭ୍ୟାକ୍ୟୁମ୍ ପ୍ୟାକ୍ ଥିଲା, ତ ଭାଙ୍ଗିବାକୁ ପଡ଼ିବ।
ଆଉ କାଲି ଆଉ ଗୋଟେ ନେଇ ଆସିଲେ ଆମର ପଳେଇବ 3-4 ମାସ।
ତାକୁ ରଖିବ କୋଉଠି?
ଅଟାର ଅଭାବ। ଇଣ୍ଡିଆନ୍ ଅଟା ମାନେ ଅଛି ଅଟା ଇଣ୍ଡିଆନ୍ ଷ୍ଟୋରରେ, କିନ୍ତୁ ସେ କୋଉ ଆମେ ଯୋଉ ବ୍ରାଣ୍ଡର ଖାଉ, ଯେମିତି ଆଶୀର୍ବାଦ ଇଏ ସବୁ, ସେଗୁଡ଼ା ସବୁ ନାହିଁ। ସବୁ ଅଲଗା ଅଲଗା କୋଉ ଇଆଡ଼ୁ ସିଆଡ଼ୁ ବ୍ରାଣ୍ଡର ଅଛି। ତ ସେଗୁଡ଼ା ଜଣା ନାହିଁ ଟେଷ୍ଟ। ପୁଣି ବଡ଼ ବଡ଼ ପ୍ୟାକ୍, କ'ଣ ଟେଷ୍ଟ ଥିବ ତାର ଜଣା ନାହିଁ। କାଇଁ ଆଣିବ ଏଇଟା?
ତମେ କ'ଣ ବନେଇବ?
ତାକୁ କସ୍କୋରୁ ତ ଭଲ ଅର୍ଗାନିକ୍।
ମୂଳା ପରଟା?
ବହୁତ ନେଇଗଲେଣି, କ'ଣ ବନା ହବ?
ଅରବିନ୍ଦ ବନଉଛନ୍ତି ଡିନର।
ୟୁଏସ୍ରେ ଏଇନା ଚାଲିଛି ଅଟାର ଅଭାବ, ଇଣ୍ଡିଆନ୍ ଅଟାର।
ଏଇଟା ଭଲ ହଉଛି?
ହଁ, ଏଇଟା ଅର୍ଗାନିକ୍ ତ ଅବଭିୟସଲି ଭଲ ହବ। କସ୍କୋରେ ଥିଲା, ମୁଁ ଦେଖିଲି ଗୋଟେ ଲୋକ ସାତ ଆଠଟା ବ୍ୟାଗ୍ ଉଠେଇକି ନଉଛି।
ସାତଟା ଲଉ କଲେ?
କେଜାଣି କେମିତି ନେଲା, ଗୋଟେ ପରେ ଗୋଟେ ଯାଇ ନେଇ ଆସିଥିବ କି ତିନି ଚାରି ଜଣ ଯାଇ ନେଇ ଆସିଥିବେ, ଫ୍ୟାମିଲିର ଜଣେ ଜଣେ, କ'ଣ କେମିତି କରିଥିବେ। ନାଇଁ ମାନେ କି ଏମିତି ରେଷ୍ଟ୍ରିକ୍ସନ୍ ତ କିଛି ଲେଖା ହେଇନଥିଲା। ସେଲ୍ଫ ବିଲିଂରେ ଉଠେଇବୁ, କିଏ ଦେଖୁଛି? ମୁଁ କାଲି ଆଉ ଗୋଟେ ନେଇ ଆସିବି ତାୱାଟା।
ଆଉ ମୋର ଡିନର ଦେଖନ୍ତୁ। ମୋର ଡିନର ହେଲା କ୍ଲିୟର ଭେଜିଟେବଲ୍ ଷ୍ଟକ୍। ଭେଜିଟେବଲ୍ ହିଁ କାହିଁ ଖାଇବାକୁ କହିଲେ? ଚିକେନ୍ ଷ୍ଟକ୍ କାହିଁ କହିଲେନି?
ମୁଁ କେଜାଣି କହିଲା।
ଏଇଟା ଭେଜିଟେବଲ୍ ବ୍ରଥ୍। ବ୍ରଥ୍ ଷ୍ଟକ୍ ଭିତରେ କ'ଣ ଡିଫରେନ୍ସ?
ମୁଁ ଜାଣିନି ଭାଇ। ବ୍ରଥଟା ପିଅନ୍ତି, ଷ୍ଟକ୍ଟାରୁ ତରକାରୀ କରନ୍ତି ବୋଧେ, ମୁଁ ଜାଣିନି।
ଆଉ ଥଣ୍ଡା ପିଆର ଅଛି। ଏଇଟା ଆଉ ଗୋଟେ ଭଲ ଜିନିଷ ଖାଇପାରିବି, ସେଟା ହେଲା ଆଇସ୍କ୍ରିମ୍।
ଦାନ୍ତର ଅପରେସନ କରିବ, ତାପରେ ଆଇସ୍କ୍ରିମ୍ ଖାଇକି ଦାନ୍ତ ପୋକ କରିବ। ଆଉ ଯୋଉ ଏକ୍ସଟ୍ରା ଦିଟା ଦାନ୍ତ ଅଛି ତାକୁ ବି ଜଳେଇ ଦିଅ।
ଦୀପୁ, ମୋର ଏବେ କେତେଟା ଟିଥ୍ ଜାଣିଛ? କୁହ, guess, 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 how many teeth? ମୋର ହଜବେଣ୍ଡ ହେଇଛ।
28, 26, 26।
କେଉଁ?
ଏମିତି ଗୋଟେ ମାଇଲି ଗେସ୍ ହଁ।
ମାନେ ଏତେ ମହାଭାରତ ରାମାୟଣ ଶୁଣିଲି, ଫାଇନାଲି କହିଲେ 26ଟା ଦାନ୍ତ।
32ଟା ଦାନ୍ତ ଥାଏ। ତା ଦେହରେ ଚାରିଟା ୱିଜଡମ୍ ଟିଥ୍ ଯାହା ତୋର ଉଠି ନଥିଲା।
ହୁଁ, ତାପରେ?
28। ଆଉ ତୋର ଆଉ ଗୋଟେ ଦିଟା କଣ ଇଆଡେ ସିଆଡେ ଉଠିଛି ତ।
ମୋର ଗୋଟେ ଦାନ୍ତ ବୋଧେ ମାଢି ଭିତରେ ଉଠିଛି। ବାହାରି ହିଁ ଜୀବନରେ।
ହଁ, ସେଇଆ ତ କହୁଛି। ସେଟା ବାହାରିବନି, ସେଇଆ ତ ସେଥିପାଇଁ କହିଲି।
ତ 27 କାହିଁ କହିଲେନି? 26 କେମିତି ହେଲା? 27 ନା 22?
କହିଲି ଆଉ ଗୋଟେ ବି କୁଆଡେ ଇଆଡେ ସିଆଡେ ଯାଇଥିବ।
ହଁ, ମୋର ଟୋଟାଲ ଏବେ 27ଟା ଦାନ୍ତ।
ହଟକେସଟା ଆଣ।
ଭାରି ମନ ଦୁଃଖ ମୋର। ମୋ ମମି ଶୁଣିକି ବହୁତ ମନ ଦୁଃଖ କଲା। କମେଡି ଶୁଣେ, ମୁଁ ଛୋଟବେଳେ ନା ମୋର ସବୁ ଦାନ୍ତ ପୋକ ଖାଇଯାଇଥିଲା। ପୋଖରୀ ଦାନ୍ତି ଡାକୁଥିଲେ ମୋତେ। ମାନେ ଏଇ ଯୋଉ ମିଲ୍କ ଟିଥ୍ ଗୁଡ଼ା ସବୁ ପୋକ ଖାଇଯାଇଥିଲା, ସାମ୍ନା ସାଇଡ୍ ସବୁ ପୋକ ଖାଇଯାଇଥିଲା। ତାପରେ ମୋର ସବୁ ଓପଡ଼ା ହେଲା। ଆଉ ଓପାଡ଼ିକି ଆସିକି ଦାନ୍ତ, ମୁଁ ଚୁଙ୍ଗୁଡ଼ି ଖାଏ, ମାଛ ଖାଏ, କଙ୍କଡ଼ା ଖାଏ, ଆଉ ମଟନ୍ ଖାଏ, ସବୁ ଖାଏ। ଥରେ ଦାନ୍ତ ପଡ଼ି ଆସିକି ମଟନ୍ ଖାଉଥିଲି, ହାଡ଼ ପଶିଯାଇଥିଲା। ଥରେ ମାଛ ଖାଉଥିଲି, କଣ୍ଟା ପଶିଯାଇଥିଲା। ଏମିତି ମୋର ବହୁତ ହୁଏ। ଆଉ ଦାନ୍ତ ଉପାଡ଼ିବାକୁ ଯେଉଁମାନେ, ସେ ଡକ୍ଟରକୁ ଏମିତି ଶୋଧା ଯେ ଫାର୍ଷ୍ଟ ଟାଇମ୍ ଦାନ୍ତ ବି ଉପୁଡ଼ା ହେଇଛି, ଡକ୍ଟରକୁ ବି ମୁଁ ଶୋଧିନି। ମାନେ ବହୁତ କଣ୍ଟ୍ରୋଲ କଲି, କିନ୍ତୁ ଚିଲେଇଲି ଟିକେ। ମାନେ ଏନାସ୍ଥେସିଆ ଦେଲେ ବି ମୋତେ ଟିକେ ଫିଲ୍ ହୁଏ, କାହିଁକି କେଜାଣି ମୁଁ ଜାଣିପାରୁନି। ମୋତେ କାଟୁ କରେନି ବୋଧେ। ତ ମୋତେ ଚାରିଟା କେତେ ଇଞ୍ଜେକ୍ସନ୍ ଲାଗିଛି ଆଜି ଠିକ୍ ଠିକଣା ନାହିଁ ଦୁଇ ସାଇଡ଼୍ରେ, କିନ୍ତୁ ମୋତେ ଫିଲ୍ ହେଲା ଉପାଡ଼ିଲା ବେଳକୁ ଟିକେ ଟିକେ। ମୁଁ ପୁରା ଚିଲେଇଲି, କିନ୍ତୁ ଆଜି ଆଟଲିଷ୍ଟ ଚିଲେଇଲି। ଛୋଟବେଳେ ଲିଓ ଭଳିଆ ହେଇଥିଲି, ଦାନ୍ତ ଉପାଡ଼ିବାକୁ ଯାଇ ଏମିତି ଶୋଧେ ସେ ଡକ୍ଟରକୁ। ମୋ ଆଈ ଥିଲା ନର୍ସ, ମେଟ୍ରୋନ୍ ଥିଲା, ତାକୁ କହିବି। ସେ ମୟୂରୁଦ୍ଦିନ ଡକ୍ଟର ଥିଲେ ଚୌଦ୍ୱାରରେ ଆମର। ଆପଣ ଯଦି ସେଇ ସାଇଡ଼୍ରେ ତ ନିଶ୍ଚିତ ଜାଣିଥିବେ, ସେ ବହୁତ ଫେମସ୍ ଥିଲେ। ଅରବିନ୍ଦ, ତମେ ଜାଣିଛ?
ନା।
ମୟୁଦ୍ଦିନ?
ନା, ମତେ ଲାଗୁନି ମୋର କିଛି ଛୁଆବେଳେ ଦାନ୍ତ ପ୍ରୋବ୍ଲେମ ହେଇଛି।
ସିଏ ବଢ଼ିଆ ଡକ୍ଟରଟା। ମୁଁ ତା ପାଖକୁ ତ ପ୍ରତି 15 ଦିନରେ ଯାଏ। ଆଉ ସିଏ କହିବ ଦିଦି, ଦିଦି ତ ଡାକନ୍ତି ନର୍ସମାନଙ୍କୁ। ତ ସେ ମୋ ଆଈକୁ କହିବ, ଦିଦି, ଆଉ ତମେ ଯାହା କରୁଛ କରୁଛ, ତମ ନାତୁଣୀକୁ ମୋ ପାଖକୁ ଆଣିବନି। ମୁଁ ସୋଦା ଶୁଣି ଶୁଣି ମୋ ବଂଶ ସେ ବୁଡ଼େଇ ସାରିଲାଣି। ମାନେ ତାକୁ ତା 14 ପୁରୁଷକୁ, ମାନେ ସବୁ ଗାଁକୁ ଯାଇଥିବି, ସବୁ ଟାଇପ୍ର ଭାଷା ଶିଖି ଆସିଥିବି। ମାନେ ଏମିତି ଶୋଧେ ନା, ସେ ଦାନ୍ତ ଧରୁ ଧରୁ ମୋ ସୋଦା ଷ୍ଟାର୍ଟ ହେଇଛି।
ୟାର କୁଆଡେ ଗଲା କଭରଟା?
ଭଗବାନ, ବିଚରା ବୁଢ଼ା ମତେ ବହୁତ ଜାଣିନି।
କଭର କାଇଁ?
ଏଇଠି ବା କାଢ଼ିକି କୋଉଠି ଗୋଟେ ଥୋଇଲି। ସେ ବିଚରା ବୁଢ଼ାଟା ମୋତେ ଏତେ ହେଲ୍ପ କରିଛି, କିନ୍ତୁ ମୋ ଠାରୁ ବହୁତ ସୋଦା ଶୁଣିଛି। ସେଟା ମାମାର ଲିଓ ଡିନର ସବୁ କରିଦେବି, ଆଉ କ'ଣ ଖାଇବେ? ଖାଇବ ଅରବିନ୍ଦ?
ନା, ମୁଁ ସେଗୁଡ଼ା ଖାଇନି। ବେକାର।
ଗରମ କରିଦେବା ନାଇଁ? ଏତେ ଖାଇବାକୁ ଇଚ୍ଛା ହେଉଛି ନା ମୋର ଦୀପ, ମଟନଟା ଖାଇଦେବି ଟିକେ।
ପାଗଳ ନା?
ଛୋଟବେଳେ ତ ଫେର ଖାଉଥିଲି।
ମରିବୁ, ଇନଫେକ୍ସନ ହେଇକି ସର୍ଜରୀ ହେଇଛି, ମରିବୁ।
ଛୋଟବେଳେ କେମିତି ମଲିନି?
ସିଏ ବି ଏମିତି 3-4 ଦିନ କିଛି ଖାଇ ପାରିନଥିଲେ, ତାଙ୍କର ବି ଲିକ୍ୱିଡ ଡାଏଟ୍ରେ ଥିଲା, ତାଙ୍କୁ ବହୁତ ପେନ୍ ବି ହଉଥିଲା।
ପିଓର ପାଣି। ମସ୍ତ ପୁରା କନସିଷ୍ଟେନ୍ସି।
ବହୁତ କଷ୍ଟକର ପେନ୍।
ବହୁତ ବହୁତ ହି କମ ମସଲା, ଟୋଟାଲି ମସଲା ନାହିଁ, କିନ୍ତୁ ବହୁତ ଟେଷ୍ଟି।
ତୋର ତ ସେତିକି ସାହସ ହେଲା, ମତେ ଯଦି ଏତିକି ଡକ୍ଟର କହିଥାନ୍ତା, ମୁଁ ତ ମତେ କାଇଁ ଲାଗୁନି ମୁଁ ତାହେଲେ ନେକ୍ସଟ ଆପଏଣ୍ଟମେଣ୍ଟ ଯାଇଥାନ୍ତି।
ଦିଅନି।
ଆରେ, ମୁଁ ନିଜେ ଇନସିଷ୍ଟ କଲି, ମୋତେ ଡକ୍ଟର ଥୋଡ଼ି ଇନସିଷ୍ଟ କଲା। ମୋତେ ଡକ୍ଟର କହିଥିଲେ ଲାଷ୍ଟ କି ଯଦି ବଦର କରିବ ତାହେଲେ ନିଶ୍ଚିନ୍ତ ତୁମେ ଯେତେବେଳେ କହିବ ଆମେ କାଢ଼ିଦେବୁ।
କୁହା ଆସିକି
ମୁଁ କହିଲି ତ ମୋର ଏବେ କାଢ଼ିଦିଅ। ଦେଖେ, ଏବେ ଟିକେ ମାନେ କ'ଣ କହିଲୁ?
କୋଉଠୁ ଆଣିଛନ୍ତି କେଜାଣି, ବହୁତ ବଢିଆ ମଟନଟା।
ଆଉଥରେ, ଆଉଥରେ, ମା ମଟନ, ମା ମଟନ ଡାଇଲଗଟା ଆଉଥରେ।
ମଟନଟା ଆଜି ପୁରା ମୋ ମା ମଟନ ଭଳିଆ ହେଇଛି।
ମାନେ ଏତେ ତାରିଫ ମୁଁ ଆଜି ଶୁଣିଲିଣି, ମୁଁ ଆଜି ଯାକେ କେବେ ମୁଁ ମଟନ ରୋଷେଇ କରିବାରେ ଶୁଣିନି।
ମା ଏମିତି କରେ ପୁରା ଯୋଉ ମାନେ ମସଲା ବହୁତ କମ ଥବ, ପୁରା ଝୋଳଟା ପୁରା କନସିଷ୍ଟେଣ୍ଟ।
ମୋ ଶାଶୁଙ୍କ ମଟନ ଫେମସ୍ ସେ ଏରିଆରେ।
ବହୁତ ବଢିଆ କରନ୍ତି ମଟନ।
କିନ୍ତୁ ମୁଁ ଖାଇନି ବେ। ମୁଁ କହି କହି ରହିଲି, ମୋତେ କେବେ ଆଣିକି ଦେଲାନି। ଆଉ ଏବେ ତ ଆଉ ବନଉନାହାନ୍ତି ଆଉ ନାଇଁ। ସମସ୍ତେ କୁହନ୍ତି ବଢ଼ିଆ ବନାନ୍ତି।
ମୁଁ ଯାଏ ପିଉକୁ ଶୁଆଇବି, ଲେଟ୍ ହେଲାଣି।
ହଉ, ଯା ଯା ଯା।
ପୁଣି ତାପରେ କାଲି ଅଫିସ।
ଓକେ, ଠିକ୍ ଅଛି। ତ ଆଜିର ବ୍ଲଗ୍ ଆମେ ଏଇଠି ରଖିଦେବା ଅରବିନ୍ଦ, ଦେଖା ହବା କାଲି। ଓକେ, କାଲି କି ପରଦିନ କି ତା ପରଦିନ, ଏବେ ଦେଖିବା କେଉଁଦିନ ହେଉଛି। ତ ଦେଖା ହବା କାଲିର ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ କହିଦିଅ।
Bye bye.
See you, take care.